ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରେ ପଞ୍ଜାବ କିଙ୍ଗସ୍ ଦଳ ଏବେ ବିଜୟ ରଥରେ ଆଗେଇ ଚାଲିଛି। ପଡ଼ିଆରେ ଖେଳାଳିଙ୍କର ପ୍ରଦର୍ଶନ ଏବଂ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଦଳର ମନୋବଳକୁ ଦ୍ୱିଗୁଣିତ କରିଛି। କିନ୍ତୁ ଏହି ସଫଳତା ମଧ୍ୟରେ ଅଧିନାୟକ ଶ୍ରେୟସ ଆୟରଙ୍କ ପାଇଁ ଏକ ବଡ଼ ସଙ୍କଟ ଦେଖାଦେଇଛି। ପଡ଼ିଆରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇବା ପରେ ପଞ୍ଜାବ ଉତ୍ସବ ମନାଉଥିବା ବେଳେ ପଡ଼ିଆ ବାହାରେ ବିସିସିଆଇର କଠୋର ଆଭିମୁଖ୍ୟ ଶ୍ରେୟସ ଆୟରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏପ୍ରିଲ 3 ତାରିଖରେ ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ଭୋଲ୍ଟେଜ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିଜୟୀ ତ ହେଲା, କିନ୍ତୁ ସ୍ଲୋ ଓଭର ରେଟ୍ ବା ନିର୍ଦ୍ଧାରିତ ସମୟ ମଧ୍ୟରେ ଓଭର ଶେଷ ନ କରିବା କାରଣରୁ ଶ୍ରେୟସକୁ ଏହାର ମୂଲ୍ୟ ଦେବାକୁ ପଡ଼ିଛି। ଚଳିତ ସିଜନରେ ଏହା ଦଳର ଦ୍ୱିତୀୟ ଭୁଲ ହୋଇଥିବାରୁ ଆଇପିଏଲ୍ କର୍ତ୍ତୃପକ୍ଷ ଶ୍ରେୟସ ଆୟରଙ୍କ ଉପରେ 24 ଲକ୍ଷ ଟଙ୍କାର ମୋଟା ଅଙ୍କର ଜରିମାନା ଲଗାଇଛନ୍ତି। କେବଳ ଶ୍ରେୟସ ଆୟର ନୁହନ୍ତି, ଦଳର ଅନ୍ୟ ସଦସ୍ୟ ଏବଂ ଇମ୍ପାକ୍ଟ ପ୍ଲେୟାରକୁ ମଧ୍ୟ 6 ଲକ୍ଷ ଟଙ୍କା କିମ୍ବା ସେମାନଙ୍କ ମ୍ୟାଚ୍ ଫିର 25% ଜରିମାନା ଭରିବାକୁ ପଡ଼ିବ। ଶ୍ରେୟସଙ୍କ ପାଇଁ ସବୁଠାରୁ ବଡ଼ ସତର୍କ ଘଣ୍ଟି ହେଉଛି ଆଇପିଏଲ୍ର କଠୋର ନିୟମ। ଯଦି ଆଗାମୀ ମ୍ୟାଚ୍ଗୁଡ଼ିକରେ ପଞ୍ଜାବ କିଙ୍ଗସ୍ ପୁଣି ଥରେ ତୃତୀୟ ଥର ପାଇଁ ସମୟ ଅତିକ୍ରମ କରେ, ତେବେ ଅଧିନାୟକଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇପାରେ। ଏଭଳି ସ୍ଥିତିରେ ଦଳର ନେତୃତ୍ୱ ନେବାକୁ ଶ୍ରେୟସ ପଡ଼ିଆରେ ଉପଲବ୍ଧ ହେବେ ନାହିଁ, ଯାହାକି ପଞ୍ଜାବର ବିଜୟ ଅଭିଯାନରେ ବାଧା ସୃଷ୍ଟି କରିପାରେ। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ପଞ୍ଜାବର ବୋଲରମାନେ ଅନୁଶାସନ ରକ୍ଷା କରିବାରେ ବିଫଳ ହୋଇଥିଲେ। ଦଳ ମୋଟ 15ଟି ୱାଇଡ୍ ଏବଂ ଗୋଟିଏ ନୋ ବଲ୍ ପକାଇଥିଲା। ଅଧିକ ଅତିରିକ୍ତ ବଲ୍ ପକାଇବା କାରଣରୁ ମ୍ୟାଚ୍ ଶେଷ ହେବାରେ ବିଳମ୍ବ ହୋଇଥିଲା। ତେବେ ବିଶେଷ କରି ମାର୍କୋ ଜାନସେନ୍ ଛଅଟି ୱାଇଡ୍ ଦେଇଥିଲେ, ୟୁଜବେନ୍ଦ୍ର ଚହଲ ତିନୋଟି ୱାଇଡ୍, ଗୋଟିଏ ନୋ ବଲ୍ ଏବଂ ଅର୍ଶଦୀପ ସିଂଙ୍କର ଅତିରିକ୍ତ ରନ୍ ଦେବା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କେବଳ ବିଜୟ କୁମାର ବୈଶାଖ ହିଁ ନିୟନ୍ତ୍ରିତ ବୋଲିଂ କରିଥିଲେ। ଯଦିଓ ଜରିମାନା ଶ୍ରେୟସକୁ ହଇରାଣ କରିଛି, କିନ୍ତୁ ମ୍ୟାଚ୍ରେ ପଞ୍ଜାବର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସିଏସ୍କେର 209 ରନ୍ର ବିଶାଳ ସ୍କୋରକୁ ପିଛା କରି ପଞ୍ଜାବର ବ୍ୟାଟରମାନେ କଡ୍ଡା ଜବାବ ଦେଇଥିଲେ। ପ୍ରିୟାଂଶ ଆର୍ୟଙ୍କର 11 ବଲ୍ରେ 39 ରନ୍ର ଧୂଆଁଧାର ପାଳି ଏବଂ ପରେ ପ୍ରଭସିମରନ ସିଂ, ଶ୍ରେୟସ ଆୟର, ଶଶାଙ୍କ ସିଂ ଓ ମାର୍କ ଷ୍ଟୋଇନ୍ସଙ୍କ ମିଳିତ ପ୍ରୟାସରେ ଦଳ ଏକ ସ୍ମରଣୀୟ ବିଜୟ ହାସଲ କରିଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।